କୋଉ ପ୍ରକାର କାମ କରୁଛନ୍ତି ଦେଖି ଆସନ୍ତୁ। ଆସନ୍ତୁ, ଦେଖିବେ, ଆସନ୍ତୁ।
ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ ଦାଦାଗିରି। ନିମ୍ନମାନର କାମକୁ ସରପଞ୍ଚ ବିରୋଧ କରିବାରୁ ଘୋଷାରି ଆଣି ମାଡ଼ି ବସିଲେ ଅଧିକାରୀ। ବଲାଙ୍ଗୀରରୁ ଆସିଛି ଏପରି ଚିତ୍ର। ଭିଡିଓଟି ଭାଇରାଲ ହେବା ପରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ହେଉଛି ହରିଶଙ୍କର। ହେଲେ ତାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଅର୍ଥ ଅନୁଦାନ କରିସାରିଥିବା ବେଳେ 5T ଅଧୀନରେ ପୂର୍ତ୍ତ ବିଭାଗ କାର୍ଯ୍ୟ ଜାରି ରଖିଛି। ଆଗାମୀ ନିର୍ବାଚନ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କାର୍ଯ୍ୟ ତଦାରଖ କରୁଛନ୍ତି ପୂର୍ତ୍ତ ବିଭାଗର ଏସ୍ଡିଓ ସିଦ୍ଧାର୍ଥ ଦାସ। ହେଲେ ସେଠାକୁ ଏସ୍ଡିଓ କମ୍ ସମୟ ଆସୁଥିବା ବେଳେ କାମ ନିମ୍ନମାନର ହେଉଥିବା ଚଙ୍ଗରିଆର ସରପଞ୍ଚ ତଥା ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘ ସଭାପତି ସୁଶୀଲ ଗୁରୁ ଅଭିଯୋଗ କରିଥିଲେ। ହେଲେ ଏତିକିରେ ତାତି ଯାଇଥିଲେ ଏସ୍ଡିଓ ସିଦ୍ଧାର୍ଥ। ଆଉ ତାପରେ ସରପଞ୍ଚଙ୍କୁ ଭିଡ଼ି ଆଣି ତଳେ ପକାଇ ମାଡ଼ ମାରିଥିଲେ, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି।
ବୈଦ୍ୟନାଥ ମିଶ୍ର, ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ପୁରା ଗୋଟେ ଲଜ୍ଜାଜନକ କଥା ହେ, ଜଣେ ଜନପ୍ରତିନିଧି କିଏ ସରକାରୀ କର୍ମଚାରୀଟେ ପିଟା ମରା କରବାଟା, ଜୀବନରେ ମାରିଦେମି ବୋଲିକି ଚିନ୍ତାଧାରାଟେ ରଖବାରଟା, ଟଣ୍ଟି ଚିପି ଦେବାର ବାଗିର କଥା କରବାରଟା, ଯାହା ଆମେ ଦେଖୁଛୁ, ଯାହା ଆମେ ଶୁଣୁଛୁ, ଆମେ ତ ପ୍ରତ୍ୟକ୍ଷଦର୍ଶୀ ସେନ ନାଇଁ ଥାଇ, କିନ୍ତୁ ଏଇଟା ଗୋଟେ ଏଡ଼େ ଲଜ୍ଜାଜନକ କଥା ଯେ ଏଇଟା ଜନସମାଜକେ ଗୋଟେ ଖରାପ ମେସେଜଟେ ଯିବା। ଆମେ ତୁରନ୍ତ ଅପରାଧୀକେ ଗିରଫ କରାଯାଉ, ଯେହେତୁ ଆମର ସଭାପତିଙ୍କୁ ସେ ଜୀବନରେ ମାରିଦେବା ପାଇଁ ବୋଧେ ପ୍ରୟାସ କରିଥିଲେ, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସରପଞ୍ଚ ଅଭିଯୋଗ କରିଥିଲେ ଯେ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା କଞ୍ଚାମାଲ ନିମ୍ନମାନର। ହେଲେ ଏସ୍ଡିଓ ତାକୁ ମାନିବାକୁ ନାରାଜ ଥିବା ବେଳେ ଯୁକ୍ତି ବାଢ଼ିଥିଲେ। ଏହି ମାଡ଼ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ନିଜର ସଫେଇ ରଖିଛନ୍ତି ସିଦ୍ଧାର୍ଥ।
ଆଉ ମୋ ମୁଣ୍ଡରେ ବହୁତ ଜୋରେ ସେ ଆଘାତ କରୁଛନ୍ତି ଆଉ ବାରମ୍ବାର ମାରିଦେବା ପାଇଁ ବି ଧମକ ଦେଉଛନ୍ତି ଦୁଇ ପଞ୍ଚମ ପ୍ରଧାନ ବି। ଆଉ ଆମ ଜେଇଙ୍କୁ ବହୁତ ଅସଭ୍ୟ ଭାଷାରେ ବି ଗାଳି କରୁଛନ୍ତି ଆଉ ତାଙ୍କ ଜାତି ଉପରେ ବି ସେ କହିଛନ୍ତି।
ସାର୍, ନିମ୍ନମାନର ଅଭିଯୋଗ କଲା କି ଆପଣ
ନିମ୍ନମାନର ଅଭିଯୋଗ କରାଯାଇଛି, ଯାହାକି ଆପଣ ବାଡ଼ିଟିଏ ଧରିଛନ୍ତି, ଗୋଟେ ଲୁହା ରଡ଼୍ ଧରିଛନ୍ତି ଏବଂ ତାଙ୍କ ମୁଣ୍ଡକୁ ଆପଣ ଜାକିକି ଧରିଛନ୍ତି, ଯେଉଁଟାକି ମାରିଦେବା ସହିତ ସମାନ। ତ କ'ଣ ସେଇ ଭିଡ଼ିଓଟା ଭାଇରାଲ ହେଉଛି?
ସେଇ ଯେଉଁ ବାଡ଼ିଟା ସିଏ ପ୍ରୟୋଗ କରିକି ମୋ ମୁଣ୍ଡକୁ ମାରିଥିଲେ, ଆପଣ ଦେଖିପାରିବେ ମୋର ଏଠି ମୁଣ୍ଡ ଫୁଲି ବି
କିନ୍ତୁ ସେ ବାଡ଼ିଟା ସିଏ ଧରି ନାହାନ୍ତି, ଆପଣ ଧରିଛନ୍ତି।
ହଁ, ମୁଁ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇ ସେ ବାଡ଼ିଟାକୁ ମୁଁ ମୋ ହାତରେ ଧରି ଦେଇଛି। ମୁଁ
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରପଞ୍ଚ ପ୍ରଥମେ ଏସ୍ଡିଓଙ୍କୁ ମାଡ଼ ମାରିଥିଲେ, ତେବେ ସେ ପ୍ରଥମେ କାହିଁକି ଥାନାରେ ଅଭିଯୋଗ କଲେ ନାହିଁ? ଯଦି ସେଠାରେ ନିମ୍ନମାନର କାର୍ଯ୍ୟ ହେଉଛି, ତେବେ ଜଣେ ଜନପ୍ରତିନିଧି ଭାବେ ତାଙ୍କର ପ୍ରଶ୍ନ ଉଠାଇବା କ'ଣ ଭୁଲ? ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଦୁହିଁଙ୍କୁ ଅଟକ ରଖି ପଚରାଉଚରା କରୁଛି। ପାଟନାଗଡ଼ରୁ ଭ୍ରମର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।